ରାଜେଶ ମହାପାତ୍ର ତାଙ୍କର ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ।
ବାମେ କୋଦଣ୍ଡ ଦଣ୍ଡಂ ନିଜକର କମଲେ, ଦକ୍ଷିଣେ ବାଣମେକಂ, ପଶ୍ଚାଦ୍ ଭାଗେ ଚ ନିତ୍ୟಂ ଦଧତମଭିମତಂ ଶାସିତୂଣୀରଭାରಂ। ବାମେ ବାମେ ବସଭୟାଂ ସହ ମିଳିତ ତନୁଂ ଜାନକୀ ଲକ୍ଷ୍ମଣାଭ୍ୟାଂ ଶ୍ୟାମಂ ରାମಂ ଭଜେହಂ ପ୍ରଣତ ଜନମନ ଖେଦ ବିଚ୍ଛେଦ ଦକ୍ଷମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ପୁରୀର ପ୍ରାଚୀନ ଭାଷା ସମ୍ପର୍କରେ, ପୁରୀର ସ୍ୱତନ୍ତ୍ର ଯେଉଁ ଭାଷା ରହିଥାଏ, ଯେଉଁ ଭାଷାର ବ୍ୟବହାର କରାଯାଏ, ପୁରୀରେ ଯେଉଁ ଭାଷାରେ କଥୋପକଥନ କରାଯାଏ, ଏ ପାରମ୍ପରିକ ଭାଷା ସମ୍ପର୍କରେ, ଆଞ୍ଚଳିକ ଭାଷା ସମ୍ପର୍କରେ, ପୁରୀର ପୁରାତନ ପ୍ରାଚୀନ ଭାଷାକୁ କେଡ଼େ ସୁନ୍ଦର ଭାବରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିଲେ। ତତ୍ସହିତ ରାମ କଥା ଶ୍ରବଣ କରୁଥିଲେ। ରାମ ଯିଏ ହେଉଛନ୍ତି ଧର୍ମ, ରାମ ବିଗ୍ରହବାନ ଧର୍ମ, ଧର୍ମର ସାକ୍ଷାତ ମୂର୍ତ୍ତି ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କୋଦଣ୍ଡପାଣି, କୋଦଣ୍ଡଧର ରାମଚନ୍ଦ୍ର। ଏବଂ ଯେତେବେଳେ ରାମାବତାର କଥା ଆସେ, ରାମାବତାର ପ୍ରସଙ୍ଗ ଆସେ, କୃଷ୍ଣ ଅବତାର ପ୍ରସଙ୍ଗ ଆସେ, ଆମ ମନରେ ଗୋଟିଏ ପ୍ରଶ୍ନ କ'ଣ ଆସେ କି ଇଏ ରାମ କିଏ, କୃଷ୍ଣ ହେଉଛନ୍ତି କିଏ? ଏ ରାମ କୃଷ୍ଣ କ'ଣ ଅଲଗା, ନା ରାମକୃଷ୍ଣ ଦୁହେଁ ହେଉଛନ୍ତି ଏକା, ନା ରାମକୃଷ୍ଣ ଆଉ କିଏ? ଅନେକ ପ୍ରଶ୍ନ ଆସେ। କିନ୍ତୁ ରାମକୃଷ୍ଣ କିଏ? ଆମେ ଜାଣିଛେ ପରମାତ୍ମା ହେଉଛନ୍ତି ରାମକୃଷ୍ଣ, କିନ୍ତୁ ଏ ରାମ କିଏ ହୁଅନ୍ତି, କୃଷ୍ଣ କିଏ ହୁଅନ୍ତି କି ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି? ଜଗନ୍ନାଥ ମହାପ୍ରଭୁ। ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳ ଖଣ୍ଡରେ ସୁନ୍ଦର ଭାବରେ ପ୍ରସଙ୍ଗ ଆସେ, ବର୍ଣ୍ଣନା ଆସେ ଯେ ଯେତେ ଅବତାର, ଯେତେ ଭଗବାନଙ୍କର ମତ୍ସ୍ୟାଦ୍ୟା କୂର୍ମ ରୂପାଦି, ମାନେ ଭଗବାନ ଯେତେ ରୂପ, ରାମ କୃଷ୍ଣ ସବୁ ମହାପ୍ରଭୁ, ଏଇଠୁ ଜଗନ୍ନାଥ ମହାପ୍ରଭୁ ସବୁ ରୂପ ହୁଅନ୍ତି, ମହାପ୍ରଭୁ ହିଁ ରାମ ହୁଅନ୍ତି। ଏପଟେ ଦେଖନ୍ତୁ, ଆହା, ସାହିଜାତର ଦୃଶ୍ୟ। ଯେଉଁ ସାହିଜାତ ସମ୍ପର୍କରେ ଆପଣ ଶୁଣୁଥିଲେ, ଆରମ୍ଭ ହେବ, ଆରମ୍ଭ ହେବ, ଆରମ୍ଭ ହେବ, ଆଜି ଆରମ୍ଭ ହେଇଯାଇଛି। ଏଠି ବାଦ୍ୟ ଦେଖନ୍ତୁ, ଏଠି ବାଦ୍ୟ କ'ଣ? ବାଦ୍ୟ ସ୍ୱତନ୍ତ୍ର ବାଦ୍ୟ। ଏବଂ ଏଠି ଜଣେ ଶିଶୁ କଳାକାର ଯିଏକି ମେଢ଼ ବନ୍ଧେଇଛନ୍ତି। ଆପଣ ମେଢ଼ ମଧ୍ୟ ଦେଖନ୍ତୁ, ଏଠି କିପରି ଭାବରେ ସିଏ ସେ ମେଢ଼କୁ ଧାରଣ କରିଛନ୍ତି ଏବଂ କେତେ ଉତ୍ସାହର ସହିତ ସେ ନୃତ୍ୟ କରୁଛନ୍ତି। ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚାରି ପାଖରେ ତାଙ୍କର ସାହିର ସମସ୍ତ ମହାଜନମାନେ, ଲୋକମାନେ, ବାସିନ୍ଦାମାନେ, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ମାଳ ଧରିଛନ୍ତି। ଇଏ ଗୋଟେ ଉତ୍ସାହ। ଏ ସାହିଜାତ ଇଏ ଆମର ପ୍ରାଚୀନ ଲୋକକଳା। ଏବଂ ଦେଖନ୍ତୁ ସେ ନୃତ୍ୟ କରୁଛନ୍ତି କିପରି ଭାବରେ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ବିଷ୍ଣୁ ନୃତ୍ୟ। ଦେଖନ୍ତୁ ଏଠି ପ୍ରଣାମ କରୁଛନ୍ତି। ଆହା, ଦେଖନ୍ତୁ ଏଇ ଯେଉଁ ହରିବୋଲରେ ହେ ହେ ହେ, ଏଇ ଯେଉଁ ଶବ୍ଦରେ ତାଙ୍କୁ ଉତ୍ସାହିତ କରାଯାଉଛି, ତାଙ୍କୁ ଆହୁରି ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଯେ ତୁମେ ନୃତ୍ୟ କର। ଦେଖନ୍ତୁ ସାହିଜାତ ଆରମ୍ଭ ହେଇଗଲା। ସାହିଜାତ ଆରମ୍ଭ ହେଇଗଲା ପରେ କେମିତି ଏଇନେ ଚାଲିଲା। ଇଏ ଆରମ୍ଭ ହେଲା ରାମ ଜନ୍ମ ଆଜି ରାବଣ ବଧ ପର୍ଯ୍ୟନ୍ତ। ଇଏ ପୁରୀର ପ୍ରତ୍ୟେକ ଯେଉଁ ସାତ ସାହି ରହିଛନ୍ତି, ସାହିରେ ଆପଣଙ୍କୁ ପୁରୀ ପଳେଇ ଆସିବେ, ବର୍ତ୍ତମାନ ପୁରୀ ଆସିବେ ଦର୍ଶନ କରିବା ପାଇଁ, କେବଳ ବୀରବାଦ୍ୟ ତାଳରେ ପେନ୍ଥି ଘୁଙ୍ଗୁରର ସେଇ ଯେଉଁ ବୀର ପାହୁଲ, ସେଇ ଶବ୍ଦରେ କମ୍ପୁଛି କେବଳ ପୁରୀ। କେତେ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ ଶିଶୁ କଳାକାର ଜଣେ ଯିଏକି ନୃତ୍ୟ କରୁଛନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ଶୈଳୀରେ ସ୍ୱତନ୍ତ୍ର ଭଙ୍ଗୀରେ ନୃତ୍ୟ କରୁଛନ୍ତି। ଇଏ ହେଉଛି ପୁରୀର ସ୍ୱତନ୍ତ୍ରତା। ଏବଂ ଛୋଟିଆ ତାଙ୍କର ଆକାରର, ତାଙ୍କୁ ସିଏ ଯେତିକି ଭାରକୁ ସହ୍ୟ କରିପାରିବେ, ସମ୍ଭାଳି ପାରିବେ, ସେତିକି ଆକାରର ଆକୃତିର ତାଙ୍କ ପାଇଁ ମଧ୍ୟ ମେଢ଼ଟିଏ ପ୍ରସ୍ତୁତ କରାଯାଇଛି। ଏବଂ ସିଏ ସେଇ ମେଢ଼ରେ ସୁନ୍ଦର ଭାବରେ ଅପୂର୍ବ ନୃତ୍ୟ କରୁଛନ୍ତି। ଆଜି ତ ରାମନବମୀ, ଭଗବାନଙ୍କର ଆବିର୍ଭାବର ଦିନ। ଆଜି ଭଗବାନ ପ୍ରକଟ ହେଇଥିଲେ ଆଜ୍ଞା। ରାମ ଦାଶରଥି ଶୂର ଲକ୍ଷ୍ମଣାନୁଚରୋ ବଳି କାକୁସ୍ଥ ପୁରୁଷ ପୂର୍ଣ୍ଣ କୌଶଲ୍ୟೋ ରଘୁତ୍ତମ ବେଦାନ୍ତ ବେଦ୍ୟୋ ଯଜ୍ଞେଶ ପୁରାଣ ପୁରୁଷୋତ୍ତମ।
ଜାନକୀ ବଲ୍ଲଭ ଶ୍ରୀମାନ ଅପ୍ରମେୟ ପରାକ୍ରମ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜି ଆବିର୍ଭାବର ଦିନ। ଯେଉଁ ଭଗବାନ ରାମାବତାରରେ କ'ଣ କରିଛନ୍ତି, ରାମାୟଣ ଆମକୁ ଅନେକ ଶିକ୍ଷା ଦିଅନ୍ତି। ରାମାୟଣ ଯଦି ଜଣେ ରାମାୟଣକୁ ପଢ଼ିବ, ଯଦି ଜଣେ ରାମାୟଣକୁ ଶୁଣିବ, ସେ ଜଣେ ଉତ୍ତମ ଭାଇ ହେଇପାରିବ, ଉତ୍ତମ ସ୍ୱାମୀ ହେଇପାରିବ, ଉତ୍ତମ ପୁତ୍ର ହେଇପାରିବ, ଉତ୍ତମ ପାଳକ ହେଇପାରିବ, ରାଜା ହେଇପାରିବ। ଭଗବାନଙ୍କର ଏଇ ରାମଚରିତକୁ ଶ୍ରବଣ କଲେ। ତ ଆଜି ପ୍ରଭୁଙ୍କର ପ୍ରାକଟ୍ୟ ଦିବସ। ଆଜି ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରକଟ ହେଇଥିଲେ ଏବଂ ରାମାୟଣର ସେ ଅମର ଗାଥାକୁ, ଅମର କଥାକୁ ଆପଣମାନେ ଶ୍ରବଣ କରିଛନ୍ତି, ସମସ୍ତେ ଜାଣିଛନ୍ତି। ରାମାୟଣ ହେଉଛି ଏମିତି ଗୋଟେ ଚରିତ୍ର, କୃଷ୍ଣଙ୍କର ଚରିତ୍ରକୁ ଯଦି କେହି ନ ଜାଣିଥାଇ ପାରନ୍ତି, କିନ୍ତୁ ସେ ଯେଡ଼େ ବଡ଼ ନାସ୍ତିକ ହଉନା କାହିଁକି, ସେ ଯେତେ ବଡ଼ ନାସ୍ତିକ ହଉ, ସେ ରାମଙ୍କୁ ପଚାରିବେ, ଆପଣ ରାମଙ୍କୁ ଜାଣିଛନ୍ତି ନା? ହଁ, ରାମଙ୍କୁ ଜାଣିଛୁ। ତାକୁ ଯଦି ପଚାରିଦେବେ କ'ଣ ରାମଙ୍କ ବିଷୟରେ ଜାଣିଛ ଟିକେ କହିଦେଲ, ସେ କହିଦେବ ରାମ ଜନ୍ମ ହେଇଥିଲେ ଅଯୋଧ୍ୟାରେ, ଆଉ ରାବଣକୁ ବଧ କରିଥିଲେ, ସେତୁବନ୍ଧ ବାନ୍ଧିଥିଲେ, ଏତକ କଥା ସିଏ କହିଦେବ, ଏତକ ନିଶ୍ଚିତ ଭାବରେ ଜାଣିଥିବ। ସେ ହେଉଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ଆଉ ଭଗବାନ କୋଦଣ୍ଡପାଣି, କୋଦଣ୍ଡପାଣିଙ୍କର କଥା ଯେତେବେଳେ ଆସେ, ମାନେ ରଘୁନାଥ ସରକାର ରାମଙ୍କର ତ ଆଜି ପ୍ରାଗଟ୍ୟ ଉତ୍ସବ। ଆପଣ ଏପଟେ ସାହି ଜାତର ଦୃଶ୍ୟକୁ ଦେଖୁଛନ୍ତି କିପରି ଭାବରେ, ଦେଖନ୍ତୁ ଖଡ଼ଗଟିଏ ଧରିକିରି ନୃତ୍ୟ ଆରମ୍ଭ କଲେଣି, ଖଡ଼ଗ ଧାରଣ କରିକିରି ନୃତ୍ୟ ଆରମ୍ଭ କରିଛନ୍ତି। ଭୁଜ ଏଠି କେତେଟା? ଇଏ ଦଶ ଭୁଜା, ଦଶ ଭୁଜା ଦୁର୍ଗାଙ୍କର ରୂପରେ ଏଠି ନୃତ୍ୟ କରୁଛନ୍ତି। ଏବଂ ଯେଉଁ ଦେବୀଙ୍କର କଥା ଆସେ, ଦେଖନ୍ତୁ ଠାଣି, ଦେଖନ୍ତୁ ଏଠି, ଆହା, ପୁରୀର ସ୍ୱତନ୍ତ୍ର ଠାଣି। ସେଇ ଯେଉଁ ଠାଣି ମାନେ ସତେ ଯେପରି ଶତ୍ରୁକୁ ସେଇ ଠାଣି ହିଁ ନିହତ କରିଦେବ, ଏମିତି ଶତ୍ରୁକୁ ଦୁର୍ବଳ କରିଦେବ ସେ ଠାଣି। ଆଉ ଭଗବତୀଙ୍କର ଦୁର୍ଗାଙ୍କର ଯେତେବେଳେ ନୃତ୍ୟ କଥା ଆସେ, କାରଣ ଦେଖନ୍ତୁ ଆମର ପଞ୍ଚଦେବତାଙ୍କର ଉପାସନାର କଥା ରହିଛି, ଆଉ ଯେତେବେଳେ ଶକ୍ତିଙ୍କର କଥା ଆସେ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ ପଞ୍ଚଦେବତାଙ୍କର ବ୍ରହ୍ମତ୍ୱକୁ ସ୍ୱୀକାର କରିଛନ୍ତି। ଏ ସାହିଜାତରେ ପ୍ରତ୍ୟେକ ଦେବାଦେବୀଙ୍କର ମେଢ଼ ଆପଣ ଦେଖିବେ, ଦୁର୍ଗା ମେଢ଼ ଦେଖିବେ, ରାବଣ ଦେଖିବେ, ଆଉ ଆମର ସପ୍ତଶିରା, ପଞ୍ଚଶିରା, ପରଶୁରାମ, କାର୍ତ୍ତିକେୟ, ଯେତେ ପ୍ରକାର ମେଢ଼ ଆପଣ ଦେଖିବାକୁ ପାଇବେ। ଆଉ ସାହିଜାତକୁ ଦେଖିଲା ବେଳେ ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ଅଲଗା ଦୁନିଆରେ ଅଛନ୍ତି, ଅଲଗା ସଂସାରରେ ଅଛନ୍ତି। କେତେ ସୁନ୍ଦର ଭାବରେ ନୃତ୍ୟ ଚାଲିଛି ଆପଣ ଏଠି ଦେଖନ୍ତୁ। ପୁଣି ପତିତ ପାବନ ନାରାୟଣଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଲାଣି। ମଝିରେ ମଝିରେ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥା ଏବଂ ସାହିଜାତର ଦୃଶ୍ୟକୁ ଦର୍ଶନ କରିବା ଏ ତ ସୁନ୍ଦର ଭାବରେ ରାମାୟଣର କେବଳ ରାମାୟଣ ଆରମ୍ଭ ହେଲା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର କଥା ଯେତେବେଳେ ଆମେ ଶୁଣିବା, ଆଜିକାଲି ଆମର ଗୋଟେ କ'ଣ ପରମ୍ପରା ଥିଲା, ପୂର୍ବେ ଆମେ ରାମାୟଣ ବିଷୟରେ ଶୁଣୁଥିଲୁ ଆମ ଜେଜେମାଙ୍କ ଠାରୁ, ଅଜାଇଙ୍କ ଠାରୁ, ବାବାଙ୍କ ଠାରୁ। ଏବେ ତ ଆଉ ସେସବୁ ଶୁଣିବାକୁ ଆମକୁ ସମୟ ମିଳୁନି। ଏବେ କ'ଣ, ଏବେ କେବଳ ଆମ ପୁଅ କେମିତି ପାଠ ପଢ଼ିବ, ଭଲ ସ୍କୁଲରେ ପାଠ ପଢ଼ିବ ଆଉ ଭଲ ଚାକିରି କରିବ, ପାଠ ପଢ଼ିବ କେମିତି ଚାକିରି କରିବ, ବହୁତ ପଇସା ଯେମିତି କମଉଥିବ। ଏ କଳିଯୁଗର ତ ଲକ୍ଷଣ। କଳିଯୁଗରେ କ'ଣ ହେବ ନା, ମାତୁ ପିତୁ ବାଲକନ୍ହି ବୁଲାବହିଁ, ଉଦର ଭରେ ସୋଇ ଧର୍ମ ଶିଖାବହିଁ। କେମିତି ପେଟ ଖାଲି ପୋଷିବୁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ, ସେଇ ବୁଦ୍ଧି ଆମକୁ ପିଲାଟି ବେଳୁ ପିତାମାତା ଦେଲେ। କିନ୍ତୁ ରାମାୟଣରେ ଆମେ କ'ଣ ଶିଖିବା ଦରକାର? ରାମାୟଣ ଆମକୁ ଶିକ୍ଷା ଦିଅନ୍ତି ଭଲ ପିତୃମାତୃ ଭକ୍ତ କେମିତି ହେଇପାରିବ ନା ନାଇଁ। ମାନେ ପିତୃମାତୃ ଭକ୍ତ ହେଉଛନ୍ତି ଭଗବାନ ଶ୍ରୀରାମ। ଆହା, ପ୍ରଭୁ ଶ୍ରୀରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଚାରି ଭାଇ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଶିକ୍ଷା ଲାଭ କରିଥିଲେ। ଗୁରୁ ତାଙ୍କୁ ସବୁ ପ୍ରକାର ଶିକ୍ଷା ଦାନ କରିଥିଲେ। ସଂସାର ମଧ୍ୟରେ ଜଣେ ଉତ୍କୃଷ୍ଟ ନାଗରିକ ହେବା ପାଇଁ ପଥ ଦେଖେଇଥିଲେ ବଶିଷ୍ଠ। ଜୀବନର ପ୍ରତ୍ୟେକ ସମସ୍ୟାକୁ ଦୃଢ଼ ଭାବରେ ମୁକାବିଲା କରିବାର କଳା ତାଙ୍କୁ ଶିକ୍ଷା ଦେଇଥିଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ। ଏବଂ ଇଏ ସବୁ ଶିକ୍ଷା ସହ ଗୁରୁ ତାଙ୍କୁ ଶିକ୍ଷା ଦେଇଥିଲେ ପିତୃମାତୃ ଭକ୍ତି। ପ୍ରଭୁ ରାମ ଚାରି ଭାଇଙ୍କ ସହ ପିତା ଦଶରଥ ତିନି ମାତାଙ୍କୁ ପ୍ରଚଣ୍ଡ ଭକ୍ତି କରିଥିଲେ। ପ୍ରଭାତରୁ ସେମାନେ ପିତାମାତାଙ୍କର ଚରଣ ସ୍ପର୍ଶ କରୁଥିଲେ ଭଗବାନ। ଆଜି କିଏ କରୁଛନ୍ତି? ସକାଳୁ ଭଗବାନ ଉଠୁଥିଲେ ରାମଚନ୍ଦ୍ର, ମାନେ ଉଠିବେ ମାନେ ପ୍ରାତ କାଲ ଉଠିକେ ରଘୁନାଥ, ନା ନାଇଁ? ପ୍ରାତ କାଳରୁ ଉଠିକିରି ଭଗବାନ କ'ଣ କରୁଥିଲେ ନା ଆଗ ପିତାମାତା ଗୁରୁଙ୍କୁ ମାତୁ ପିତୁ ଗୁରୁ ନାବହିଁ ମାଥା, ନା ନାଇଁ, ପ୍ରଣାମ କରୁଥିଲେ। ପିତାଙ୍କୁ, ମାତାଙ୍କୁ, ଗୁରୁଦେବଙ୍କୁ ପ୍ରଣାମ କରୁଥିଲେ। ଆହା, ଦେଖନ୍ତୁ, ମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଠାରୁ ଆମକୁ କେତେ କ'ଣ ଶିଖିବାର ଅଛି। ରାମଙ୍କର ନାମ, ଆହା, ଶ୍ରୀରାମ ରାମ ରାମେତି ରମେ ରାମ ମନୋ, ମହାପ୍ରଭୁଙ୍କର ରାମ ନାମର ମଧ୍ୟ ଏତେ ମହିମା। ତ ଯେଉଁ କଥା ଆମେ କହୁଥିଲେ, ଇଏ ରାମ କିଏ, କୃଷ୍ଣ କିଏ, ରାମ କିଏ, କୃଷ୍ଣ କିଏ? ଏ ରାମ କୃଷ୍ଣ ଦଉ ଏ କହେ ଅନ୍ତର ନହି ନିମେଷ। ଆଜିକାଲି କେତେ ମାନେ ଅଛନ୍ତି ପଣ୍ଡିତମାନେ ଯିଏ କହୁଛନ୍ତି କୃଷ୍ଣଙ୍କର 16 କଳା, ରାମଙ୍କର 16 କଳା ନୁହଁ, ରାମ ଅଲଗା କୃଷ୍ଣ ଅଲଗା, ମାନେ ଭେଦ କରନ୍ତି ଭଗବାନଙ୍କ ଭିତରେ, ସ୍ୱରୂପରେ ନାମରେ ମଧ୍ୟ ଭେଦ କରିଦିଅନ୍ତି, କରିଦେଉଛନ୍ତି। କିନ୍ତୁ ସେମିତି କୌଣସି ଭଗବାନଙ୍କ ନାମରେ ରୂପରେ କୌଣସି ଭେଦ ନାହିଁ। ସେ ତ ନିଜେ ନା, ସେ ନିଜେ ହିଁ ରୂପ ହେଉଛନ୍ତି, ସେଇ ରୂପ ହେଉଛନ୍ତି। ଆଉ ଆମେ କିଏ ସେ ତାଙ୍କର ନାମ ରୂପରେ ଭେଦ କରିବା ପାଇଁ? ତେଣୁ ଭେଦାହ ସର୍ବତ୍ର ମିଥ୍ୟୈବ। ଭାଇ ଉପନିଷଦ ବେଦ କହିଲେ ଯେଉଁଠି ଭାଇ ଭେଦ ଦେଖୁଛ ସେ ସବୁ ମିଥ୍ୟା। ଭେଦ ଯେଉଁଠି ଦେଖୁଛ, ଭେଦାହ ସର୍ବତ୍ର ମିଥ୍ୟୈବ। ତେଣୁ ଭେଦକୁ ଦେଖ ନାହିଁ, ଭଗବାନଙ୍କର ରୂପରେ ନାମରେ କୌଣସି ଭେଦ ନାହିଁ। ରାମ କୃଷ୍ଣ ନାମ ସର୍ବାଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ତେଣୁ ଭଗବାନଙ୍କ ନାମରେ କୌଣସି ଭେଦ ନାହିଁ, ରୂପରେ କୌଣସି ଭେଦ ନାହିଁ। ତ ଅନେକ କଥା ରହିଛି, ଅନେକ ପ୍ରସଙ୍ଗ ଆସେ। ତ ଯେତେବେଳେ ସାହିଜାତର ଦୃଶ୍ୟ, ସାହିଜାତ ଆରମ୍ଭ ହେଇଛନ୍ତି, ସାହିଜାତର ପ୍ରସଙ୍ଗ ଯେତେବେଳେ ଆସେ ଭାରି ଆନନ୍ଦ ଲାଗେ ଆମକୁ। କାହିଁକି ନା ସାହିଜାତ ଏକ ନିଆରା ପର୍ବ। ଯେତେ ପର୍ବ ରହିଛି ସଂସାରରେ, ମାନେ ଯେତେ ଯେଉଁଠି ଜାତ ହୁଏ, କିନ୍ତୁ ପୁରୀର ସାହିଜାତ ଇଏ ସ୍ୱତନ୍ତ୍ର, ପୁରୀର ସାହିଜାତ ନିଆରା। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆମର ଯେଉଁ ସାହି କଥା ଆସେ, ଯେତେବେଳେ ସାହି ସାତ ସାହି କଥା ଆସେ, ସାତ ସାହିରେ ଆଜି ଆପଣ ଦେଖିବେ ଆଜି ସାହିଜାତ ଆରମ୍ଭ। ଆଜି ସାହିଜାତର କ'ଣ ନା ଆଜି ଆମର କାଳିକା ଦେବୀ ସାହିରୁ ସାହିଜାତ ନା ନାଇଁ, କାଳିକା ଦେବୀ। କାରଣ ସାତ ସାହି ପ୍ରସଙ୍ଗ କେଉଁ କେଉଁ ସାହି? କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଡେଇବଣ୍ଟ ସାହି, ଦୋଳମଣ୍ଡପ ସାହି, ବାଲି ସାହି, ଆମର ଗୌଡ଼ବାଡ଼ ସାହି। ଏହିପରି ଭାବରେ ଏଇ ସାତ ସାହିରୁ ପଟୁଆର ବାହାରେ। ଦିନ ତାଙ୍କର କେଉଁ ଦିନ, ଆଙ୍କର କେଉଁ ଦିନ, ଏମିତି ସବୁ ଅଛି। କେଉଁ ଦିନ କେଉଁଠୁ ବାହାରିବେ, କେଉଁ ଦିନ କେଉଁଠି କେଉଁଠି କ'ଣ ନୀତି। କାରଣ ଏଠି ପ୍ରଭୁଙ୍କର ସାହିଜାତ କହିଲେ କ'ଣ? କୃଷ୍ଣ ଜନ୍ମ ସମୟରେ ମଧ୍ୟ ସାହିଜାତ, ରାମ ଜନ୍ମ ସମୟରେ ମଧ୍ୟ ସାହିଜାତ। ଇଏ ପ୍ରଭୁଙ୍କର ନୀତି। ପ୍ରଭୁଙ୍କର ନୀତି କ'ଣ? ଯେହେତୁ ଜଗନ୍ନାଥ ମହାପ୍ରଭୁ ଏଇଠୁ ସବୁ ରୂପ ଧାରଣ କରନ୍ତି, ତ ଏଇଠୁ ମହାପ୍ରଭୁ ସବୁ ରୂପ ଧାରଣ କରନ୍ତି, ଏ କଥା ଆମେ କହୁନୁ, ସ୍କନ୍ଦ ପୁରାଣ ପ୍ରମାଣ ଦେଉଛନ୍ତି। ସ୍କନ୍ଦ ପୁରାଣ କ'ଣ କହିଲେ ନା ମହାପ୍ରଭୁ ଏଠି କ'ଣ କରନ୍ତି ନା ମହାପ୍ରଭୁ ଏଇଠି ସମସ୍ତ ରୂପ ଧାରଣ କରନ୍ତି। ଯେତେ ରୂପ ରହିଛି, ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାରାଃ କୃତାଃ ପୁରା ମତ୍ସ୍ୟାଦ୍ୟା ଦିବ୍ୟରୂପା ବୈ ପୁରା ତେ କଥିତା ମୟା ଅତ୍ର କ୍ଷେତ୍ରବରେ ବତ୍ସ ତାଂ ସ୍ଥାନ ପ୍ରକୁରତେ ବିଭୁଃ ଏତଦ୍ଦି ପରମಂ ସ୍ଥାନಂ ଦିବ୍ୟಂ ଭୌମಂ ଚ କଥ୍ୟତେ। ତେଣୁ ପ୍ରଭୁ ଏଇଠୁ ସବୁ ରୂପକୁ ଧାରଣ କରି, ଆଉ ଯେତେବେଳେ ରାମ ରୂପ ରାମାବତାରର କାର୍ଯ୍ୟ ସରିଗଲା, ମହାପ୍ରଭୁ ଏଇଠିକି ପଳେଇ ଆସନ୍ତି। ଇଏ କଥା କ'ଣ ଆମେ କହୁଛୁ? ଏଠି ଦେଖୁନାହାନ୍ତି, ଇଏ ମଧ୍ୟ ସେଇ କଥା କହିଲେ। କ'ଣ କହିଲେ ନା ଅତ୍ରାବତୀର୍ଯ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ପୃଥ୍ୟା ହି ପୁନରେ ତତ୍ରୈବ ତିଷ୍ଠତି। ମହାପ୍ରଭୁଙ୍କର ରାମାବତାରର କାର୍ଯ୍ୟ ସରିଗଲେ ପ୍ରଭୁ ଏଇଠିକି ପଳେଇ ଆସନ୍ତି। ତେଣୁ ଯେତେ ରୂପ ମହାପ୍ରଭୁ ଜଗନ୍ନାଥ ହିଁ ସମସ୍ତ ରୂପ ଧାରଣ କରନ୍ତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗଜ୍ଜନ୍ମାଦି କାରଣଭୂତ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଏଇଠୁ ହିଁ ସମସ୍ତ ରୂପକୁ ଧାରଣ କରି ସମସ୍ତ ଲୀଳା ଏଇଠୁ ହିଁ ପ୍ରଭୁ କରୁଛନ୍ତି। ତେଣୁ ଜଗନ୍ନାଥ ୟାଙ୍କର ନାମ ସମସ୍ତ। ଏବଂ ଦେଖିବେ ପ୍ରଭୁ ଏଇଠୁ ଏଇ ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ ଧାମରୁ ମହାପ୍ରଭୁ ସବୁ ଲୀଳା କରନ୍ତି। ଆଉ ପ୍ରଭୁଙ୍କର ଯେହେତୁ ରାମ ଏଠି, କାରଣ ସବୁ ନୀତି ଏଠି ଚାରି ଯୁଗର ନୀତି, ଆଉ କେଉଁଠି ଆପଣ ଦେଖିବେନି ଏମିତିକା ନୀତି। ଏଇଠି ସବୁ ନୀତି ଏଠି ଯାହା ଆଉ କେଉଁଠି ନୁହେଁ ପରା କହିଲୁ। ସଂସାରରେ ଏମିତି କେଉଁ ମନ୍ଦିର ଅଛି କି ଯେଉଁଠୁ ମୂଳ ବିଗ୍ରହ ବାହାରକୁ ଆସନ୍ତି? ମାନେ ନିୟମ କ'ଣ ରହିଛି ନା ଯାହା ବି ହେଇଯାଉ ମୂଳ ବିଗ୍ରହ ମନ୍ଦିର ବାହାରକୁ କେତେବେଳେ ଆସିବେ ନାହିଁ। କିନ୍ତୁ ମହାପ୍ରଭୁ ରଥଯାତ୍ରା ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ମହାପ୍ରଭୁ ସ୍ନାନ ଗୁଣ୍ଡିଚା ଯାତ୍ରାରେ ଆସିବେ, ଯାତ୍ରା କରିବେ। ପ୍ରଭୁଙ୍କର ଏଠି ସ୍ୱତନ୍ତ୍ର କଥା ରହିଛି, ବିଚିତ୍ର କଥା ରହିଛି। ଏବଂ ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଯେହେତୁ ରାମାବତାର ବର୍ତ୍ତମାନ ଲୀଳା ଚାଲିଛି, ରାମ ଜନ୍ମ ହେଲେ ରାମ ଜନ୍ମ ନୀତି, ଏଗୁଡ଼ାକ ସବୁ ନୀତି। ବର୍ତ୍ତମାନ ଏଇ ରାମ ଜନ୍ମ ନୀତି ଯେତିକି ଦିନ ଚାଲିଥିବ, ଇଏ ବର୍ତ୍ତମାନ ପାଇଁ ସାହିଜାତ ଇଏ କେଉଁଠି ମହାପ୍ରଭୁଙ୍କର ଜାଗା ଆଖଡ଼ା ଯେଉଁ ରହିଛି ପୁରୀରେ, କେଉଁଠି ମହାପ୍ରଭୁ କେଉଁଠି ବନବାସ ନୀତି ହେବ, କେଉଁଠି ଅମୁକ ନୀତି ହେବ, ଏ ସମସ୍ତ ନୀତି ମହାପ୍ରଭୁଙ୍କର ଏହିପରି ଭାବରେ ହୋଇଥାଏ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ସାହିଜାତ। ଏବଂ ସାହିଜାତ କହିଲେ କ'ଣ, ସାହିଜାତର ପରମ୍ପରା କ'ଣ, ସାହିଜାତ କହିଲେ ଆମେ ବୁଝିବା କ'ଣ? ସାତ ସାହି କଥା ଆପଣ ଶୁଣୁଥିଲେ, ସାତ ସାହି, ପୁରୀରେ ସାତ ସାହି ଏବଂ ଅନେକ ଉପସାହି ମଧ୍ୟ ରହିଛନ୍ତି, ଅନେକ ଗଳି ମଧ୍ୟ ରହିଛନ୍ତି ଏବଂ ସେ ଗଳି ଭିତରୁ ଛୋଟ ବଡ଼ ସାହି ମଧ୍ୟ, ନୂଆ କେତେକ ସାହି ମଧ୍ୟ ହେଲାଣି। ତା ସହିତ ବିଶେଷ କରି ପୁରୀର ସାତ ସାହି କହିଲେ ସାହି ଏବଂ ଆଖଡ଼ା, ସାତ ସାହି ହେଉଛନ୍ତି ମୁଖ୍ୟ ଏବଂ ସେହି ସାହି ଭିତରେ ଆହୁରି ଅନେକ ଉପସାହି ମଧ୍ୟ ରହିଛନ୍ତି। ଏପରି ଭାବରେ ଅନେକ କଥା ସାହିଜାତ ପ୍ରସଙ୍ଗରେ ଆସେ। ତ ଆଜି ପବିତ୍ର ରାମନବମୀ ଏବଂ ଶ୍ରୀରାମ ନବମୀରେ ଆଜି ସାହିଜାତର ଅୟମ ଆରମ୍ଭ, ଆଜି ଆରମ୍ଭ ଦିନ ଓ ସାହିଜାତର ସୃଷ୍ଟି ଇତିହାସ ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ ଆସେ, ସାହିଜାତ କହିଲେ କ'ଣ ନା ମହାପ୍ରଭୁ ଜଗନ୍ନାଥ ଯେଉଁ ଏଠି ବସିଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳା ସଙ୍ଗୀତ ପ୍ରିୟ। ମହାପ୍ରଭୁ ଟିକେ କଳାକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି। ମହାପ୍ରଭୁଙ୍କର ଏଠି ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ କ'ଣ ନା ସଙ୍ଗୀତ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି, ଗୀତ ଗୋବିନ୍ଦ ମହାପ୍ରଭୁ ଶୁଣନ୍ତି, ସକାଳୁ ଭଜନ ବାଜୁଥିବ। ଏବଂ ମହାପ୍ରଭୁଙ୍କର ପୂର୍ବେ ଯେଉଁ ସେବା ହେଉଥିଲା, ଯଦି ଆମେ ପ୍ରାଚୀନ ସମୟକୁ ଯିବା, ମାନେ ଏତେ ସଙ୍ଗୀତ ପ୍ରିୟ ମହାପ୍ରଭୁ, ମାନେ ସକାଳୁ ଉଠିବେ ଗୋଟେ ରାଗରେ, ସଙ୍ଗୀତରେ ଗୋଟେ ରାଗ ଭସେ ଗୀତ ଶୁଣିଲେ ମହାପ୍ରଭୁଙ୍କ ନିଦ ଭାଙ୍ଗିବ। ଶୋଇଲା ବେଳକୁ ଗୋଟେ ଗୀତ ଶୁଣିବେ, ବିଜେ ହେଲା ବେଳକୁ ଗୋଟେ ରାଗ ରହିଛି। ଏହିପରି ଭାବରେ ପ୍ରଭୁଙ୍କର ସଙ୍ଗୀତ ପ୍ରିୟ, କଳା ସଙ୍ଗୀତ ପ୍ରିୟ ମହାପ୍ରଭୁ। ଏବଂ ଯେହେତୁ ଜଗନ୍ନାଥ ମହାପ୍ରଭୁ କଳା ସଙ୍ଗୀତ ପ୍ରିୟ, ତାଙ୍କର ସେବା ପୂଜାରେ, ମାନେ ମହାପ୍ରଭୁଙ୍କର ସେବା ପୂଜାରେ ନୃତ୍ୟ, ସଙ୍ଗୀତ, ନାଟକ ଆଦି ଇଏ ଗାନ୍ଧର୍ବ ବିଦ୍ୟାର ସାନ୍ଦ୍ର ଉପସ୍ଥିତି ସ୍ପଷ୍ଟ ବାରି ହୋଇଯାଇଥାଏ। ଆପଣମାନେ ମଧ୍ୟ ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ସାହିଜାତ ମାନେ ତ ଇଏ ସାହିଜାତ ତ କଳା ସଂସ୍କୃତିର ଇଏ ଏକ ଅପୂର୍ବ ସମାହାର ଦେଖିବେ ସାହିଜାତରେ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ସେବା ପୂଜାରେ ନାଟକ ଆଦି ଦେଖିବେ, ନୃତ୍ୟ ଦେଖିବେ, ବାଦ୍ୟ ଦେଖିବେ, ସଙ୍ଗୀତ ଦେଖିବେ। ଏଣୁ ନୃତ୍ୟ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ପାଇଁ ଇଏ ଶ୍ରୀକ୍ଷେତ୍ରରେ ବର୍ଷକୁ ଅନେକ ଉତ୍ସବ ଏଠି ଆୟୋଜିତ ହେଇଥାଏ। ଆଉ କୁହାଯାଏ କ'ଣ, ଶ୍ରୀକ୍ଷେତ୍ରରେ ନିତ୍ୟ ଉତ୍ସବ। ତେଣୁ ଏଠି ପ୍ରତ୍ୟେକ ଦିନ ଉତ୍ସବ। ସାହିଜାତ ଏଇନେ ଉତ୍ସବ ମହାପ୍ରଭୁଙ୍କର, ୟାର ଅର୍ଥ କ'ଣ କାଲି ଉତ୍ସବ ନଥିଲା? କାଲି ଉତ୍ସବ ଥିଲା, ପହରଦିନ ଉତ୍ସବ ଥିଲା। ଏଠି ନିତ୍ୟ ଉତ୍ସବ, ଏଠି ସବୁଦିନ କିଛି ନା କିଛି ଯାତ୍ରା ଏଠି ମହାପ୍ରଭୁଙ୍କ ପାଖରେ। ଏଠି ନୀତି କାଳିଆ ପାଖରେ ନୀତି ଜାତଲ ରଙ୍ଗବତୀ। କେହି କେହି ଆଲୋଚକମାନେ ମଧ୍ୟ ମାନେ କୁହନ୍ତି, ବର୍ଷର 365 ଦିନରେ ଏଠି 400ରୁ ଉର୍ଦ୍ଧ୍ୱ ଯାତ୍ରା। ବର୍ଷକ 365 ଦିନ, କିନ୍ତୁ ଏଠି ଯାତ୍ରା 400, ଉତ୍ସବ ଏଠି 400। କେତେ ଗଣିବେ? କେଉଁଠି ସିନା 365 ଦିନରେ 365 ଦିନ ଯାତ୍ରା ହେଉଥିବ, 400 କେଉଁଠି ହୁଏ? କିନ୍ତୁ ଏଠି 400 ହୁଏ ନା ନାଇଁ? ଏଠି ଅନୁଷ୍ଠିତ ହେଇଥାଏ। କେବଳ ଶ୍ରୀମନ୍ଦିରରେ ବର୍ଷକୁ 75ରୁ ଅଧିକ ଉତ୍ସବ ଆୟୋଜିତ ହେଇଥାଏ। ତେଣୁ ଇଏ କଳା ସଂସ୍କୃତି ସଙ୍ଗୀତର କ୍ଷେତ୍ର। ଆସନ୍ତୁ ସାହିଜାତର ଦୃଶ୍ୟକୁ ଦେଖିବା ଏବଂ ସାହିଜାତର ସେଇ ଶବ୍ଦକୁ ମଧ୍ୟ ଆମେମାନେ ଶ୍ରବଣ କରିବା। ସାହିଜାତର ଦୃଶ୍ୟକୁ ଦେଖିବା, ଦୃଶ୍ୟ ସହିତ କେମିତି ବାଜା ବାଜୁଛି, କ'ଣ ସେଠି ଘଟୁଛି, ଆମେ ଶ୍ରବଣ କରିବା। ଆସନ୍ତୁ ଦେଖିବା, ଆସନ୍ତୁ ସାହିଜାତର ଦୃଶ୍ୟକୁ।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା 2025 ସାଇଜାତକୁ ଆପଣମାନଙ୍କୁ ଶୁଭେଚ୍ଛା ସ୍ୱାଗତ କରୁଛି। ଆଜି ପ୍ରଥମ ସାଇଜାତ ଆରମ୍ଭ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ସାଇଜାତର ପରମ୍ପରାରେ କାଳିକା ଦେବୀ ସାଇର ସାଇଜାତ।